ବାବା ଭେଙ୍ଗାଙ୍କ ଭୟାନକ ଭବିଷ୍ୟବାଣୀ। କଳିଯୁଗର ଶେଷ ବର୍ଷ ହେବ କି 2023? ମାଡ଼ି ଆସୁଛି ଭୟାନକ ସୌରଝଡ଼, ଜଳି ଧ୍ୱଂସ ହୋଇଯିବ ପୃଥିବୀ। ପୁଣି ସତ ହେବ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସତରେ କ'ଣ ସୌରଝଡ଼ ସାମ୍ନା କରିବ ସାରା ବିଶ୍ୱ? ମାଡ଼ି ଆସିବ ଭୟାନକ ସୌରଝଡ଼ ଆଉ ଜଳିବ ସାରା ପୃଥିବୀ। 2023ରେ ପୃଥିବୀ ଲୋକ ସୌରଝଡ଼କୁ କ'ଣ ସମ୍ମୁଖୀନ କରିବେ? ଏମିତି କିଛି ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ବାବା ଭେଙ୍ଗା କହିଛନ୍ତି। ଅନେକ ସମୟରେ ଭବିଷ୍ୟତବାଣୀ ସତ ହେଉଥିବା ଦାବି କରାଯାଏ। ଏପରିକି ବିଶେଷଜ୍ଞମାନେ ମଧ୍ୟ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚକିତ ହୋଇଛନ୍ତି। ଯଦି ସବୁ ଭବିଷ୍ୟବାଣୀ ପରି ଏକଥା ମଧ୍ୟ ସତ ହୁଏ, ତେବେ ଜଳିଯିବ ସାରା ଦୁନିଆ ଆଉ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2023ରେ ପୃଥିବୀ ତାର କକ୍ଷପଥ ପରିବର୍ତ୍ତନ କରିବ। ସମଗ୍ର ବିଶ୍ୱକୁ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି କୁହାଯାଇଛି। ଏହି କାରଣରୁ ଦୁନିଆରେ ବାସ କରୁଥିବା ମଣିଷମାନେ କେତେ ଯେ କ୍ଷତି ସହିବେ, ତାହା ମଧ୍ୟ ଆକଳନ କରାଯାଇପାରିବ ନାହିଁ। ଅନେକ କଷ୍ଟ ଭୋଗିବା ସହ ଅନେକ ଜୀବନ ମଧ୍ୟ ଯାଇପାରେ। ଆଉ ଆକାଶରୁ ହେବ ସୌରଝଡ଼। ଏହାର ଅର୍ଥ ହେଉଛି ସୂର୍ଯ୍ୟଙ୍କଠାରୁ ଉତ୍ପନ୍ନ ଶକ୍ତିର ବିସ୍ଫୋରଣ ହେବ। ଏହା ପୃଥିବୀରେ ଅନେକ ପ୍ରକାର ବିପଜ୍ଜନକ ବିକିରଣ ସୃଷ୍ଟି କରିବ, ଯାହା ସାଂଘାତିକ ହୋଇପାରେ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, 2023ରେ ବିଶ୍ୱର ଅନେକ ଦେଶରେ ପ୍ରବଳ ବନ୍ୟା ଏବଂ ଝଡ଼ର ପୂର୍ବାନୁମାନ ମଧ୍ୟ କରିଛନ୍ତି। ଚଳିତ ବର୍ଷ ଭାରତ ସମେତ ଅନେକ ଦେଶରେ ଏହାର ଦୃଶ୍ୟ ଦେଖିବାକୁ ମିଳିଛି ସତ, ଏଭଳି ବିପର୍ଯ୍ୟୟରେ ଶହ ଶହ ଲୋକଙ୍କର ପ୍ରାଣ ମଧ୍ୟ ଯାଇସାରିଛି। ଏହାକୁ ନେଇ ବାବା ଭେଙ୍ଗା ଶହ ଶହ ଭବିଷ୍ୟବାଣୀ କରିଛନ୍ତି ଆଉ ତାହା ମଧ୍ୟ ସତ ହୋଇ ଚାଲିଛି। ଏହି ତଥ୍ୟକୁ ବାବାଙ୍କ ଅନୁଗାମୀ ମଧ୍ୟ ସହମତି ପ୍ରକାଶ କରୁଛନ୍ତି। କିନ୍ତୁ ସମୟ କହିବ ଆଗକୁ କ'ଣ ଘଟୁଛି। Bureau report, Odisha.